ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର୍ ଦେବାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କଥା ହେବା ବାଲେଶ୍ୱର ଜିଲ୍ଲା ଯେଉଁ ବାହାନଗାରେ ଯେଉଁ ହେଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ସେ ବିଷୟରେ ଆଲୋଚନା କରିବା। ବହୁତ ଦୁଃଖଦାୟକ। ଭଗବାନ କରନ୍ତୁ ଏମିତି ଆଉ କାହା ଜୀବନରେ ନ ଘଟୁ। କ'ଣ କରିବା, ତାକୁ ଆଖିରେ ଦେଖିଲେ ଦେହ ସହୁନି ସେ ଦୃଶ୍ୟ, ଏମିତିକା ଭୟାବହ ଦୃଶ୍ୟ। ତ କିଏ ବାପକୁ ହରାଇଛି ତ କିଏ ପୁଅକୁ ହରାଇଛି, କିଏ ଜ୍ୱାଇଁକି ହରାଇ ମାନେ ଦୁଃଖରେ ଭାଙ୍ଗି ପଡ଼ୁଛି। କିଏ ଘରକୁ ଫେରୁଛି ତ କିଏ କର୍ମସ୍ଥଳୀକୁ ଯାଉଥିଲା ବେଳେ କାଳ ଜଗି ରହିଥିଲା ଆଗରେ, ଯାଇକି ତାକୁ ଡାକି ନେବା। ତ ଦୈବକୁ କାହାର ହାତ ଅଛି? ଉଦ୍ଧାର କାର୍ଯ୍ୟ ଚାଲିଥିବାର କିଛି କ୍ଲିପ୍ ଦେଖନ୍ତୁ। ଦେଖନ୍ତୁ କେମିତି ପୁରା ମାନେ ଲାଗିଛନ୍ତି, ଜୋରସୋରରେ ଲାଗିଛନ୍ତି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ। କିଏ ଗ୍ୟାସ୍ କଟର କାଟି ପକାଉଛି ତ କିଏ ଏପଟରେ ସିଡ଼ି ଲାଗି ଉପରକୁ ଚଢ଼ି ଯାଉଛି। ଦେଖନ୍ତୁ, ଯିଏ ଯେଉଁ ଭଳି ଚାହୁଁଛି ସାହାଯ୍ୟ କରିବା ପାଇଁ, ଯାତ୍ରୀମାନଙ୍କୁ ଉଦ୍ଧାର କରିକି ମେଡ଼ିକାଲ ପଠାଇବା ପାଇଁ। ଦେଖନ୍ତୁ କେମିତି ଲାଗିଛନ୍ତି, ସତେ ଯେମିତି ହିରୋ। ଏ ଦୁର୍ଘଟଣାରେ ହିରୋ ସାଜିଛନ୍ତି NDRF team ଆଉ ସେ ଯେଉଁ ପାଖ ବାସିନ୍ଦା, ସେମାନେ ପୁରା ନିଜ ଜୀବନକୁ ପୁରା ବାଜି ଲଗେଇ ଦେଇ ଯାତ୍ରୀମାନଙ୍କୁ ଉଦ୍ଧାର କରି ଧନ୍ୟବାଦ ଏଭଳି ସାହସୀ ହିରୋଙ୍କୁ, ଯିଏ ବିପଦ ସମୟରେ ଏଭଳି ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡ଼ିକାଲ ପଠାଇଛି।